ବର୍ତ୍ତମାନ ଆମେ ପହଞ୍ଚିଛୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ। କବିସୂର୍ଯ୍ୟନଗର ବ୍ଲକ, ପୁରୁଷୋତ୍ତମପୁର ବ୍ଲକର କିଛି ଅଂଶ, କଦଳା ଏନ୍ଏସି ଓ ବେଗୁନିଆପଡ଼ା ବ୍ଲକର କିଛି ଅଂଶକୁ ନେଇ ଗଠିତ ହୋଇଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ। ଏଠାରେ ବୁଝିବା କେମିତି ରହିଛି ଭୋଟରଙ୍କ ମୁଡ୍ ଆଉ କାହା ସପକ୍ଷରେ ଯିବ ଭୋଟ। ନୂଆ ନିର୍ବାଚନ ଏବେ ଚାଲିଛି, କ'ଣ ରହିଛି ଭୋଟରଙ୍କ ମୁଡ୍, କେଉଁ କେଉଁ ସମସ୍ୟାକୁ ନେଇ ଏଠି ମୁଦ୍ଦା ରହିଛି?
ସମସ୍ୟା ବୋଇଲେ ଆମର ତ ଏଠି ପାଣି ଫାଣି ସବୁ ଅସୁବିଧା ଆଜ୍ଞା। ପାଣି ଫାଣି ପାଣି ପଞ୍ଚାୟତ ପାଣି ଫାଣି କିଛି ଆସିନି। ଆଉ 5, 10, 15 ବର୍ଷ ହେଲା ନବୀନ ପଟ୍ଟନାୟକ କରିଛନ୍ତି, ଏ ଗାଁକୁ କିଛି କରିନାହାନ୍ତି ଆଜ୍ଞା।
କେମିତିକା ଲୋକ ଭୋଟ ଦେବେ ବୋଲି ଚାହୁଁଛନ୍ତି? ଯୁବକ ସମସ୍ତେ ତ ଯୁବ ଭୋଟର ଅଛନ୍ତି, ତିନି ତିନି ଜଣ ପ୍ରାର୍ଥୀ ଅଛନ୍ତି, କେମିତି ଦେଖୁଛନ୍ତି ଗାଁର ସମସ୍ୟା କିଏ ଦୂର କରିପାରିବ ବୋଲି ଭାବୁଛନ୍ତି?
ସେଇଟା ଆମେ କେମିତି କହିବୁ ଆଜ୍ଞା? ଯିଏ ତ ଭୋଟର ପଳେଇ ଆସିଲା ପରେ ସିଏ କିଛି କରିବାର ନାହିଁ, ଯାହା ପଇସା ସିଏ ପକେଟରେ ପକାଉଛି, ବୁଝିପାରିଲେ ନା? ଗୋଟେ ଗରିବ ଲୋକର ଇନ୍ଦିରା ଆବାସଟା ଆସିଲା, ତାର ମଧ୍ୟ ପଇସା ଲାଞ୍ଚ ନେଇ ମଧ୍ୟ ତା ଦେଉନାହାନ୍ତି। ଲାଟ୍ରିନ୍ ପାଇଁ ଦେଇଛି ନା ପଇସା, ଭଲ ଲାଟ୍ରିନ୍ କରିଥା, ପୁରୁଣା ଲାଟ୍ରିନ୍ ମଧ୍ୟ ତା ଷ୍ଟିକର ମାରି ଲୋକଙ୍କୁ ପଇସା ଦେଉଛନ୍ତି। ଏସବୁ ବିଭିନ୍ନ ପ୍ରକାର ସମସ୍ୟା ରହୁଛି।
କେମିତିକା ପ୍ରାର୍ଥୀ ଚାହିଁବେ, ଯେହେତୁ ଇଲେକ୍ସନ ପାଖ ଆଇଲାଣି, ତିନି ତିନି ଜଣ ପ୍ରାର୍ଥୀ ଅଛନ୍ତି, କେମିତିକା ପ୍ରାର୍ଥୀ ଚାହୁଁଛନ୍ତି?
ହେଲା ଯେ ଆମେ ସେମିତି କେମିତି କହିବୁ? ପ୍ରଥମରୁ ତ ସବୁ ପ୍ରକାର କୌଣସି ମଧ୍ୟ ଠିକ୍ କରୁନାହାନ୍ତି। ଆଜି ଭଲ କହିଦେବେ, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ସେଇଟା କରିଦେବୁ, ତାପରେ ଆଉ କିଛି ନାହିଁ। ନିଜ ନିଜ ଆସନରେ ଠିଆ ପଡ଼ିଲେ ଆଉ କିଛି କୌଣସି ଜିନିଷ ହେଉନି।
ଯୁବକମାନଙ୍କ ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି ଦେଖିବାକୁ?
ଯୁବକମାନଙ୍କ ପାଇଁ ବହୁତ କିଛି ତ ଆବଶ୍ୟକତା, ଯେତେ ଆବଶ୍ୟକତା ହେଲେ ମଧ୍ୟ ସେ ତ ପୁରା ପରିପୂର୍ଣ୍ଣ ହେବନି ନା। ପ୍ରତ୍ୟେକ ଜିନିଷର ଆବଶ୍ୟକତା ରହୁଛି, କିଏ କରୁଛି ସେ ଜିନିଷ କିଛି ମଧ୍ୟ ନାହିଁ।
ଏଠି ଆସ। ହଁ, ଜଣେ ଦୁଇ ଜଣ କହିବ, ବହୁତ ଆମେ ପଚାରୁ। ନଳକୂଅରୁ ପାଣି ନେଉଥିଲେ, ସେଠାରେ କ'ଣ ସମସ୍ୟା ରହିଛି ପଚାରି ବୁଝିବା। ଯେହେତୁ ନିର୍ବାଚନ, ସେମାନେ କେମିତି କ'ଣ କ'ଣ ସମସ୍ୟା ରହିଛି ସେମାନଙ୍କର, ଲୋକମାନଙ୍କୁ କ'ଣ କହିବେ ଯେତେବେଳେ ବିଧାନସଭା ପ୍ରାର୍ଥୀ ଆସିବେ? ଯେହେତୁ ତୁମ ଗାଁରେ ନିର୍ବାଚନ ରହିଛି, କ'ଣ କ'ଣ ସମସ୍ୟା ରହିଛି, କ'ଣ କ'ଣ କହିବ? ଏଇ ତ ପାଣି ପାଇଁ ସମସ୍ତେ ଧାଡ଼ି ଲଗାଉଛନ୍ତି, ଗୋଟେ ମାତ୍ର ହ୍ୟାଣ୍ଡପମ୍ପ, କ'ଣ ସମସ୍ୟା ରହିଛି?
ଆମ ଗାଁର ପ୍ରଥମ ସମସ୍ୟା ହେଲା ପାନୀୟ ଜଳ ଆଉ ରାସ୍ତା। ଏଇଟା ଯଦି ସୁବିଧା ସହଯୋଗ ହେଇଥାନ୍ତା ବୋଲେ ବହୁତ ଭଲ ହୋଇଥାନ୍ତା। ଆଜିକି ବିଗତ 10 ବର୍ଷ ଧରି ଏଇଠି ଶାସନ କରୁଥିଲେ, ରାଣୀମା ଥିଲେ, ସେ ରାଣୀମା ଥିଲେ, ଆମର ଗୋଟେ ପାଣିର ସୁବିଧା ହେଇଥିଲା, ମାତ୍ର ଆଜି ପର୍ଯ୍ୟନ୍ତ ଚଳାଚଳ ହେଇପାରିନି। ସେଇଥିପାଇଁ ଯଦି ପାଣିପାଗ, ଯଦି ପାଣିର ଯେଉଁ ସୁବିଧା ହେଇଥାନ୍ତା, ଗାଁ ଲୋକ ବହୁତ ଉପକୃତ ହେଇଥାନ୍ତେ, ବହୁତ କିଛି ଭଲ ହେଇଥାନ୍ତା।
ମା, ଗାଁରେ ଗୋଟେ ମାତ୍ର ନଳକୂଅ ରହିଛି, କେତେ ଲୋକ ରହୁଛ, କ'ଣ ପାଣି ସମସ୍ୟା ରହୁଛି?
150 ଘର ଖାଉଛନ୍ତି ଆଉ। ହଁ,
କେମିତି ପାଣି କେମିତି ମିଳୁଛି?
ପାଣି ଏମିତି ଆଉ ଜଗିକିରି ନଉଛୁ, ଜଗିକିରି ନଉଛୁ, କାହାକୁ ମିଳୁଛି କାହାକୁ ମିଳୁନି, ବସିକି ରହୁଛନ୍ତି।
ହଁ ହଁ, ଗାଁରେ କିଛି ଓଭରହେଡ଼ ଟ୍ୟାଙ୍କ ନାହିଁ?
ହଁ। ହଁ, ଓଭର ଟାଙ୍କି ନାହିଁ।
ଟ୍ୟାଙ୍କ ନାହିଁ?
ନାଇଁ।
ତମର କିଏ ବିଧାୟିକା କି ବିଧାୟକ କିଏ ହେଲେ ତାକୁ କହିଛ କେବେ ପାଣି ପାଇଁ?
ହଁ, କହିଥିଲି।
କିଛି କହୁନାହାନ୍ତି?
କହୁଛନ୍ତି।
କ'ଣ କହୁଛନ୍ତି?
ଏମିତି ସବୁ ଆଇଲେ କହୁଛନ୍ତି, ଏମିତି ଆଇଲେ ଆଉ।
ଏ ଗୋଟେ ପାଇପ୍ ଜାଗା ଖାଉଛୁ।
ଏ ଗାଁକୁ ଆଇଲାଠୁ ଏଇ ଗୋଟେ ପାଇପ୍ ଆଗା ଅଛି।
ହଁ, କ'ଣ କ'ଣ କିଏ କିଛି ସମସ୍ୟା ଦୂର କରୁନା?
ସମସ୍ୟା କରୁଛନ୍ତି, ଟଙ୍କି ବନେଇଲେ ଟଙ୍କି ସେଇଠି ଥୁଆ ହେଲା, ବଲ୍ ଖୋଲିଲେ ଭୁଲ ହେଲା, ସବୁ କହିଦେଉଛନ୍ତି, କିଏ ବନଉନାହାନ୍ତି।
ନିର୍ବାଚନ ଆସିଲେ ସବୁ କହିଦେଉଛନ୍ତି ଆମେ କରିଦେବୁ ବୋଲି, ନିର୍ବାଚନ ସରିଲେ ଆଉ କିଏ ଗାଁକୁ ପଚାରୁ।
ଦେଖନ୍ତୁ, ଅନ୍ୟ ଜଣେ ମହିଳା ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ସମସ୍ୟା ଗାଁର।
ପାଣି ଆଗା ବେଶୀ ଅସୁବିଧା ହେଉଛି।
ନିର୍ବାଚନ ଆସିଲାଣି, କ'ଣ କହିବେ ନେତାଙ୍କୁ?
ନେତାଙ୍କୁ କ'ଣ ପାଣିଟା ସୁବିଧା କେମିତି କରିଥାନ୍ତେ? ଟାଙ୍କି ବନେଇଛନ୍ତି ସେଠି 10 ବର୍ଷ ହେଲାଣି ଟାଙ୍କି ବନା ହେଇଛି, ପାଇପ୍ ହେଲେ ଦେଇଛନ୍ତି, ପାଇପ୍ ଭାଙ୍ଗିଗଲାଣି, ପାଣି ଆସିବନି ଘରକୁ।
ଘର ପାଖକୁ ପାଣି ଆସୁନି।
ନାଇଁ, ଏଇଠି ଆସିଲେ 10 ଜଣ ଲେଖେ ବସୁଛୁ, 20 ଜଣ ଲେଖେ ବସୁଛୁ, 2 ଘଣ୍ଟା ହେଲେ ଜଣଙ୍କୁ ପାଣି ମିଳୁଛି, ଧରି ଯାଉଛନ୍ତି।
ଯେଉଁ ଆଜି 20 ବର୍ଷ କି ଶାସନ ହେଲାଣି ନବୀନ ସରକାର ବି, ଆମ ଗାଁରେ ଗୋଟିଏ ରହିଲା ନଳକୂଅ କି ପାଣି ପାଇଁ ଲୋକମାନେ ନମ୍ବର ଲଗାଉଛନ୍ତି। 200 ଘର ବସ୍ତି, ପାଣି ପାଇଁ ଅସୁବିଧା। ଲୋକମାନେ ରାତି ରୋଡ଼ ଛକରେ ପାଇପ୍ ରହିଲା ଗୋଟିଏ। ତାପରେ ଟାଙ୍କି ହେବାର 5-6 ବର୍ଷ ହେଇଗଲା ବି ଚାଲୁ ହେଇଗଲାଣି। ତାପରେ ଦେଖ, ନାଳ ପାଣି ପାଇଁ ଅସୁବିଧା ହେଉଛି, ଲୋକମାନେ ବାହାରକୁ ଯାଉଛନ୍ତି, ସ୍କୁଲ ପାଇପ୍ ଗୋଟେ ଅଛି, ସେଇଠିକି ଯାଉଛନ୍ତି ପାଣି ଆଣିବାକୁ।
ବର୍ତ୍ତମାନ ଅଛୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଆଠଗଡ଼ ପାଟଣା ଗାଁ। ଆଠଗଡ଼ ପାଟଣା ଗାଁର ମୁଖ୍ୟ ଐତିହ୍ୟ ସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆର ବିଶେଷତ୍ୱ ହେଉଛି ଏଠି କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମସ୍ଥାନ। ଏଠି ରହିଛି ତାଙ୍କ ପୀଠ, କିନ୍ତୁ ଯାହା ଜଣାପଡ଼ୁଛି ଦୀର୍ଘ ଦିନ ହେଲା ଅବହେଳିତ ହୋଇପଡ଼ିଛି ପୀଠ। ଆମେ ଯେତେବେଳେ ଗାଁରେ ପହଞ୍ଚିଲୁ, କିଛି ଦେଖିଲୁ ବୟୋଜ୍ୟେଷ୍ଠ ଲୋକ, ବୃଦ୍ଧ ମା ଆଉ କିଛି ବୁଦ୍ଧିଜୀବୀ ଏଠାରେ ବସିଛନ୍ତି। ସେମାନଙ୍କୁ ପଚାରି ବୁଝିବା ଯେ ଏଇ ତ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଏଇ ତ ଗ୍ରାମ ରହିଛି, ତାର ପରିସ୍ଥିତି କେମିତି, ଭତ୍ତା ପାଉଛନ୍ତି କି ନାହିଁ, ଅନ୍ୟାନ୍ୟ ଯୋଜନା ପହଞ୍ଚୁଛି କି ନାହିଁ। ବାପା, ବୟସ କେତେ ହେଲାଣି? କ'ଣ ଏବେ ତ ନିର୍ବାଚନ ଚାଲିଛି, କେମିତି ରହିଛି ସ୍ଥିତି?
ବୟସ ମୁଁ କହିପାରିବିନି କେତେ ହେଉଛି।
ଏବେ ନିର୍ବାଚନ ଚାଲିଛି, କ'ଣ ଦେଖୁଛନ୍ତି ନିର୍ବାଚନରେ?
ହଁ।
କ'ଣ କ'ଣ ସମସ୍ୟା ରହିଛି ଗାଁର?
ଗାଁର ସମସ୍ୟାର କ'ଣ ହେଇଛି କ'ଣ
ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି?
ହଁ।
ବାର୍ଦ୍ଧକ୍ୟ ଭତ୍ତା ପାଉଛ?
ହଁ।
ପାଉଛ?
ହଁ।
ମୋର ପ୍ରଥମ କଥା ହେଲା ଯେ ଏଇଠି ଗୋଟେ ରୋଡ଼ ଯିବା କଥା ଶ୍ମଶାନକୁ, ଏ ଯେଉଁ ବର୍ଷା ଦିନ ହେଲେ ବୁଝିଲେ ନା, ତା ଦେହରୁ ମଢ଼ୁଟେ ଯିବାଟା ବଡ଼ କଷ୍ଟ ହେଉଛି, ସେଇଟା ହେଇପାରୁନି। ଆଉ ସବୁ ଯୋଜନା କରୁଛନ୍ତି, କିନ୍ତୁ ଯେଉଁଟା ଲୋକଙ୍କର ଦରକାର ସେଇଟା ହେଉନି। ଏବେ ବନ୍ଧ କାମ ହେଉଛି, ସେଇଟା ହେଉଛି, ଇଏ ହେଉଛି, ସବୁ ହେଉଛି, କିନ୍ତୁ ଯେଉଁଟା ନିତାନ୍ତ ଦରକାର ଶ୍ମଶାନକୁ ମଢ଼ ଯିବା ପାଇଁ, ସେ ରାସ୍ତାଟା ହେଉନି।
5 ବର୍ଷ ଭିତରେ ମୁଁ ଜଣେ କହୁଛି ମାଗୁଣି ବନ୍ଧୁ କର ଶର୍ମା, ପାଣି ଆମକୁ ମିଳିବାକୁ ନାହିଁ, ଶ୍ମଶାନକୁ ରାସ୍ତା ନାହିଁ ଏବଂ ଗାଁ ସବୁ ଆଜ୍ଞା ଜଙ୍ଗଲ ହେଇ ପଡ଼ିଛି, ପରିବେଶ ଠିକ୍ ନାହିଁ। ଆଉ କିଏ କହିଲେ ଶୁଣୁନି, ମୋତେ ଚାଉଳ ଆଜ୍ଞା ମିଳୁନି। ମୁଁ ଏତେ କହିଲି ସରପଞ୍ଚ, ମୁଁ ଗରିବ ବ୍ରାହ୍ମଣ, ଭୂମି ନାହିଁ ଆଜ୍ଞା, ବାଡ଼ି ନାହିଁ, ମୋର ଚାକିରି ନାହିଁ, ଆମ ଘର କେହି ଚାକିରି ମଧ୍ୟ ନାହିଁ, ମୁଁ ଅର୍ଜିଲେ ଖାଉଛି, ମୋତେ ଚାଉଳ ଗଣ୍ଡେ ମାସକୁ ଦିଅ ବୋଲି କହିଲୁ, ଏତେ କହିଲି କିଏ ଦେଲେନି ଆଜ୍ଞା ଆଜି ସୁଦ୍ଧା।
2014 ଇଲେକ୍ସନ୍ ହେଇଥିଲା, ଏବେ 2019, ଏତିକି ଭିତରେ କ'ଣ ଆପଣ ବଦଳିବା ଦେଖିଛନ୍ତି?
ଏତିକି ଭିତରେ ଆଜ୍ଞା ବଦଳିବାର କ'ଣ ଆଜ୍ଞା, ସେମିତି ଏକା ରାଣୀ କହିଲୁ ଆମର କୋଠ ମହାପୁର ଗୋଟେ କରିବା ଆଜ୍ଞା, ଜାଗା ଘରଟିଏ କରିଦିଅ। ରାଣୀ ବହିଲା ମୋତେ ଭୋଟ ଦେଇଛ କି, ତମ ପାଇଁ କରିଦେଉଛେ। ରାଣୀ ମଧ୍ୟ ଆଜି ପର୍ଯ୍ୟନ୍ତ ଶୁଣିଲେନି। ପାଣି ପାଇଁ ମଧ୍ୟ କହିଲୁ, ରାଣୀ ବୋଇଲେ ଆମ ହାତରେ କିଛି ନାହିଁ, ରାଣୀ ଏଇଭଳିଆ କହିଲା ଆମକୁ।
ଚାଉଳ ମିଳୁନି।
ଇନ୍ଦିରା ଆବାସ
ମିଳୁଛି, ଇନ୍ଦିରା ଆବାସ ଘର ମିଳୁନି।
ଆଉ ପାଣି ସମୟ ପାଣି କେମିତି ପିଉଛ?
ପାଣି ତା କୁହୁରାକା ନେଇ ପିଉଛୁ।
ଗାଁକୁ ପାଇପ୍ ସଂଯୋଗ କରାଇନି?
ନାଇଁ, ଆମେ ପାଣି ନେଇନୁ, ଆମ ଘର ଗଲେ ନାଇଁ।
ସବୁ ଜାଗା କୁହୁରା ପାଣି ନେଇ ରହୁଛ?
ନେଇ ଖାଉଛୁ। ଆମର ବିଲବାଡ଼ି କିଛି ନାହିଁ, ଆମ ଦି ଚାଉଳ ମିଳୁନି, ଆମେ 5 କିଲୋ ମିଳୁଛି, ଆମ ଦି ହଉନି।
ପାଣି ସମସ୍ୟା କ'ଣ ରହିଛି ଗାଁରେ?
କୁହୁର କାଢ଼ିକି ନେଇକି ରାନ୍ଧୁଛୁ ଆଗା।
ଘରକୁ ପାଇପ୍ ତ ଓଭରହେଡ୍ ଟ୍ୟାଙ୍କରୁ ପାଇପ୍ ପାଣି ସଂଯୋଗ ହେଇନି?
ନାଇଁ।
କ'ଣ ପାଇଁ ହେଇନି?
କ'ଣ କରିନାହାନ୍ତି ସରକାର, ହେଇଥିଲା ବନ୍ଦ କରିଦେଇଛନ୍ତି।
ବନ୍ଦ କରିଦେଇଛନ୍ତି। ହଁ, ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କ'ଣ ରହିଛି ଗାଁର ସମସ୍ୟା, ଆପଣଙ୍କ ସମସ୍ୟା କ'ଣ ରହିଛି?
ଆମର
ଗାଁରେ ତ ଭୋଟ ଦେଲେ କ'ଣ ହବ, ସରକାରୀ ତ ଚାଉଳଟା ମୋତେ ମିଳୁଥିଲା, ଗୋଡ଼ ହାତ ଭାତ ହେଲେ ଯେ 5-3 ବର୍ଷ ହେଲା କଟେଇ ଦେଲେ, ଏବେ 4 ମାସ ହେଲା 5 କିଲୋ ଚାଉଳ ମିଳୁଛି। ଆଉ ପାଣି ତ ଟିକେ ଦେବାକୁ ନାହିଁ ଖାଇବାକୁ, ଆଉ ଗାଁଟା କେଉଁ କରିଛନ୍ତି?